ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଛୁଇଁ ଆଳୁ ବେସର ତ ଆପଣ ବହୁତ ବନେଇଥିବେ। ଆଜି ମୁଁ ଏକ ୟୁନିକ୍ ଷ୍ଟାଇଲ୍ର ଛୁଇଁ ଆଳୁ ବେସର ବନାଉଛି। ଆପଣ ମୋ ଭଳି ଛୁଇଁ ଆଳୁ ବେସର ଥୋଡ଼ା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଜାଣିବା ଏହାର ପ୍ରୋସେସ୍ ଆଉ ରେସିପି ବିଷୟରେ। ଆଳୁ ବେସର କରିବା ପାଇଁ ମୁଁ ଗୋଟେ ବାଇଗଣ, ଛୁଇଁ ଆଉ ଆଳୁ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ କାଟିଦେବା। ଚାଲନ୍ତୁ ଦେଖନ୍ତୁ, ମୁଁ ପରିବା ସବୁ କାଟି ଦେଇଛି ଆଉ ଏଇ ସାଇଜ୍ରେ ହିଁ ପରିବା କାଟିଛି। ଆପଣ ଏଇ ସାଇଜ୍ରେ ହିଁ ପରିବା କାଟିବେ। ଆଉ ପରିବାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ ଗୋଟେ ବଡ଼ ସାଇଜ୍ ପିଆଜ ମୁଁ କାଟି ଦେଇଛି। ମୁଁ ଗୋଟିଏ ବଡ଼ ଟମାଟୋ କାଟି ଦେଇଛି। ଖଟା ଅଂଶ ଆଣିବା ପାଇଁ ଦରକାରରେ ମୁଁ ଗୋଟେ ବଡ଼ ଟମାଟୋ କାଟି ଦେଇଛି ଏଠି। ଏବେ ଚାଲନ୍ତୁ ବେସର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କ'ଣ କ'ଣ ବେସର ମସଲା ପାଇଁ ରେଡ଼ି କରୁଛି। ମୁଁ 2 ଚାମଚ ସୋରିଷ ରଖିଦେଇଛି। 2 ଚାମଚ ମୁଁ ଜିରା ଦେଇଦେଉଛି। ଆଉ ଗୋଟେ ବଡ଼ ସାଇଜ୍ ରସୁଣ ବୁଦାକୁ ମୁଁ ଦେଇଦେଉଛି। ଆଉ 3ଟା ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ରାଗ ଅନୁସାରେ ଶୁଖିଲା ଲଙ୍କା ଆଡ଼୍ କରିବେ। ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠାରେ ମୁଁ ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଏଇଭଳି ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା ଛୁଇଁ ଆଳୁ ବେସର ତରକାରୀ। ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଇ ଦେଉଛି। ଆପଣ ସୋରିଷ ତେଲରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆସିବ। ତେଲ ଆମର ଗରମ ହୋଇଗଲାଣି। ଦେଖନ୍ତୁ, ସେଥିରେ ମୁଁ କିଛି ବଡ଼ି ପକାଇଦିଏ। ମୁଁ ଏଠାରେ କେଉଁଝର ବଡ଼ି ନେଇଛି। ଆପଣ ଯେଉଁମାନେ କେଉଁଝର ସାଇଡ଼ରେ ରହିଥିବେ, ବଡ଼ି ବିଷୟରେ ଜାଣିଥିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଅନ୍ୟ ବଡ଼ି ବି ଦେଇପାରିବେ। ତେଲରେ ମୁଁ ବଡ଼ି ପକାଇ ଭାଜିଦେବା। ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ଅଳ୍ପ କିଛି ଲାଲ ହେବା ପର୍ଯ୍ୟନ୍ତ ବଡ଼ି ଭାଜିବେ, ବେଶୀ ଭାଜିବେନି। ଏବେ ଏହାକୁ ଆମେ କାଢ଼ିଦେବା। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଆମେ ଭାଜିବା, ବେଶୀ ଭାଜିବାନି, ଅଳ୍ପ କିଛି ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ବଟା ରଖିଥିବା ବେସରକୁ ପକାଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ସମସ୍ତେ କୁହନ୍ତି ବେସରକୁ ଅଧିକ ସମୟ କଷିଲେ ପିତା ହେଇଯାଇଥାଏ, ସେମିତି କିଛି ବି ହୋଇନଥାଏ। ଏବେ ଏଇଥିରେ ଆମେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଗୁଣ୍ଡ ପକାଇ ଦେଇଛି। ଏହା ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରି 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ଯାଇଛି। ଏବେ ଏଥିରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ପକାଇବି, ବାଇଗଣ ଛୁଇଁକୁ ଆମେ ପରେ ପକାଇବା। ଆଳୁ ପକାଇ ମୁଁ ଭଲ ଭାବରେ ଏହାକୁ କଷିବି। ଏବେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଏହାକୁ ଆମେ କାଢ଼ିବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ କଷି ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଦେଉଛି ଏଠି। ପାଣି ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଏହାକୁ ଘୋଡ଼ାଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଘୋଡ଼ାଇ ଦେବା। ବର୍ତ୍ତମାନର 5ରୁ 6 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏହାକୁ କାଢ଼ିକି ଚେକ୍ କରିବା। ଆମର ମସଲା ଆଳୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଅଲଗା ସବୁ ପନିପରିବା ପକାଇଦେବା। ଆପଣ ଆଗରୁ ପନିପରିବା ସବୁ ପକାଇବେନି, କାରଣ ଆଳୁଟା ସିଝିବାକୁ ଟିକେ ଲେଟ୍ ହୋଇଥାଏ। ସେଥିପାଇଁ ପ୍ରଥମେ ଆଳୁକୁ ସିଝେଇଦେବା, ତାପରେ ଏଇସବୁ ପନିପରିବା ଆମେ ପକାଇବା। ପକାଇକି ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏ ସମୟରେ ଆମେ ଟମାଟୋକୁ ବି ପକାଇଦେବା। ଏବେ ଏଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କରିଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଆପଣ ପୂର୍ବରୁ ବି ହଳଦୀ ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ଲୁଣ। ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଏହାକୁ ଆମେ ଦେଖିବା।
ଦେଖନ୍ତୁ, ଆମର ଅଲମୋଷ୍ଟ ଛୁଇଁ ଆଉ ବାଇଗଣ ସିଝିଗଲାଣି। ଏହି ସମୟରେ ଆମେ ବଡ଼ି ଆଡ଼୍ କରିଦେବା। ଆପଣ ପୂର୍ବରୁ ବଡ଼ି ଆଡ଼୍ କରିବେନି, ଏହି ସମୟରେ ବଡ଼ି ଆଡ଼୍ କରିଦେବେ। ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଏବେ ଆମର ଛୁଇଁ ଆଳୁ ବେସର ରେଡ଼ି ହେଇଗଲାଣି। ଏହାକୁ ଏବେ ବର୍ତ୍ତମାନ ଛୁଙ୍କ ଦେବା। ଛୁଙ୍କ ଦେଲେ ଏ ବେସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିଛି ସୋରିଷ ତେଲ ଆମେ ପକାଇଦେବା। ତେଲ ଗରମ ହେଲା ପରେ ଆମେ ପଞ୍ଚଫୁଟଣ ପକାଇବା। ଆଉ କିଛି ରସୁଣ ମୁଁ ଛେଚି ଦେଇଛି, ଦର ଛେଚା କରିଦେଇଛି। ଆପଣ ରସୁଣ ପକାଇବେ। ରସୁଣ ପକାଇବା ଦ୍ୱାରା ବେସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାକୁ ଜମାରୁ ବି ସ୍କିପ୍ କରିବେନି। ଏଥିରେ ଆମେ ଛୁଙ୍କ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବଡ଼ି ଆଳୁ ଛୁଇଁ ବେସର ଝୋଳ। ଏଇଭଳି ଆପଣ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ମୁଁ ଯେଉଁଭଳି ବତେଇଲି ସେଇଭଳି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଶେଷରେ ଆମେ କିଛି କଟା ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଧନିଆ ପତ୍ର କିଛି ଆଡ଼୍ କରିଦେବା।